ସତେଜ ହେଲା ପିହୁ ନିଖୋଜ ଘଟଣା। ମାମଲାର ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କଲେ ସାଂସଦ। ଜୋର ଧରିଲା ପିହୁ ନିଖୋଜ ଘଟଣା। ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଏନେଇ ସୋମବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ପିହୁ ନିଖୋଜ ମାମଲାର ନିରପେକ୍ଷ ତଦନ୍ତ ପାଇଁ ଏବଂ ନିଖୋଜ ଶିଶୁକୁ ଖୋଜିବା ପାଇଁ ଏହି ମାମଲା କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବାକୁ ଅନୁରୋଧ କରିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ପୋଲିସ ସୀମା ଅନ୍ତର୍ଗତ ମଧୁସୂଦନପୁରରେ 2.5 ବର୍ଷର ଝିଅ ପିହୁ ଅଗଷ୍ଟ 9, 2020ରେ ନିଖୋଜ ହୋଇଯାଇଥିବା ଅଭିଯୋଗ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିବା ପ୍ରତିନିଧି ପତ୍ର ଅନୁଯାୟୀ ପିହୁଙ୍କ ମା ମୋନାଲିସା ନାୟକ ଅଭିଯୋଗ କରିଛନ୍ତି ଯେ ପିଲାଟି ନିଖୋଜ ହେବା ପରେ ପରିବାର ଲୋକେ ପୋଲିସ ସହିତ ଯୋଗାଯୋଗ କରିଥିଲେ, କିନ୍ତୁ ଏହି ମାମଲାରେ ପୋଲିସ ସେତେବେଳେ କୌଣସି ତତ୍ପରତା ଦେଖାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଘଟଣାର 5 ଦିନ ପରେ ଅଗଷ୍ଟ 14 ତାରିଖରେ ଆଇପିସିର ଧାରା 363 ଅନୁଯାୟୀ ଏକ ମାମଲା ରୁଜୁ ହୋଇଥିଲା, କିନ୍ତୁ ସେଭଳି କୌଣସି ଆଖି ଦୃଶିଆ ପଦକ୍ଷେପ ହୋଇନଥିଲା। ପରିବାର ଲୋକେ ପୋଲିସ ଏବଂ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ବାରମ୍ବାର ନିବେଦନ କରିବା ସତ୍ତ୍ୱେ ଏପର୍ଯ୍ୟନ୍ତ ତଦନ୍ତରେ ଅଗ୍ରଗତି ହୋଇପାରିଲା ନାହିଁ। ଏହାରି ଭିତରେ ପିହୁ ନିଖୋଜ ହେବା ଘଟଣାକୁ 6 ବର୍ଷ ବିତିଗଲାଣି, ହେଲେ ଏଯାଏଁ ବି ଶିଶୁଟିର କୌଣସି ପତ୍ତା ପାଇନାହିଁ ପୋଲିସ। ଏନେଇ ବିଞ୍ଝାରପୁର ପୋଲିସ ଷ୍ଟେସନର ତତ୍କାଳୀନ ଆଇଆଇସି ନିରଞ୍ଜନ ଶବରଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଉଠାଯାଇଛି। ପରିବାର ପକ୍ଷରୁ ମାମଲା ପରିଚାଳନାରେ ବିଳମ୍ବ ଏବଂ ଅବହେଳା ଅଭିଯୋଗ ହୋଇଛି ଏବଂ ପ୍ରାରମ୍ଭିକ ତଦନ୍ତ କିପରି କରାଯାଇଥିଲା ତାହା ଉପରେ ପ୍ରଶ୍ନ ଉଠାଯାଇଛି। ବିଜେଡି ଶାସନ କାଳରେ ଏହି ମାମଲା ବିରାଟ ରୂପ ନେଇଥିଲେ ମଧ୍ୟ ସରକାର ଏନେଇ କୌଣସି ତତ୍ପରତା ଦେଖାଇନଥିଲେ। ଏହି ମାମଲା ପୂର୍ବରୁ ଜାତୀୟ ମାନବାଧିକାର କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ଏବଂ ଏନ୍ଏଚ୍ଆରସି ଓଡ଼ିଶା ପୋଲିସକୁ ଏକ ରିପୋର୍ଟ ଦାଖଲ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲା। 2022 ମସିହାରେ ବିଞ୍ଝାରପୁର ପୋଲିସ ସୂଚନା ପାଇ 5 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲା, କିନ୍ତୁ କୌଣସି ବି ଲାଭ ମିଳିନଥିଲା। ତେଣୁ ପୁଣି ଥରେ ତଦନ୍ତ ଆରମ୍ଭ କରି ପିହୁକୁ ଖୋଜିବା ପାଇଁ ପ୍ରୟାସ କରିବାକୁ ପରିବାର ପକ୍ଷରୁ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି ହୋଇଛି। ପ୍ରାୟ 6 ବର୍ଷ ପରେ ପରିବାର ନିଖୋଜ ଶିଶୁ ପାଇଁ ଅପେକ୍ଷା କରି ରହିଛନ୍ତି ଏବଂ ଆଶା କରୁଛନ୍ତି ଯେ ନୂତନ ତଦନ୍ତ ଉତ୍ତର ପାଇବାରେ ସାହାଯ୍ୟ କରିବ। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।